ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତାଠାରେ ସଵରୀ ନାରାୟଣ ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ପୁରାତନ ଯୁଗରୁ ଏହି ପୂଜା ହୋଇଆସୁଛି ଦହିତା ଗ୍ରାମରେ। ଚଳିତ ବର୍ଷ ପୂଜାର କର୍ତ୍ତାଭାର ତୁଲାଇଛନ୍ତି ସୁଦାମ ଭୋଇ ଓ ରଶ୍ମିତା ଭୋଇ। ଶେଷଦେବ ଭୋଇ, ବଳଦେବ ଭୋଇ ଏବଂ ଜୟବିହାରୀ ମାଝୀ ପୂଜା କାର୍ଯ୍ୟ କରିଛନ୍ତି। 3 ଦିନ ଧରି ଏହି ପୂଜାରେ ମୀନା ବଜାର, ପୁରାଣ ପଠନ, କୀର୍ତ୍ତନ ଧାରା, ଅପେରା, ଦଣ୍ଡ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ପୂଜା କମିଟିର ସଭାପତି ଜପ ଭୋଇ, ସମ୍ପାଦକ ଦୀପକ ଭୋଇ ଏବଂ ପୂଜାର ପ୍ରମୁଖ ଭୂମିକା ନିଭାଉଥିବା କଳାଚାନ୍ଦ ବିଶ୍ୱାଳ ଓ କିଶୋର ଭୋଇଙ୍କ ନେତୃତ୍ୱରେ ପୂଜା ହୋଇଆସୁଛି। ସଵରୀ ନାରାୟଣ ଯୁବକ ସଂଘ ଓ ଶବରପଡ଼ାର ସଭ୍ୟ ଓ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଅଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।